ଦଲାଲ କବଳରୁ ଉଦ୍ଧାର ହେଲେ 9 ଆଦିବାସୀ ନାବାଳିକା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନନ୍ଦୁର ଅଞ୍ଚଳରୁ 9 ଆଦିବାସୀ ନାବାଳିକା ଏବଂ କିଛି ନାବାଳକଙ୍କୁ ନେଇ ମହାରାଷ୍ଟ୍ର ଯାଉଥିବା ୩ ଦଲାଲକୁ ସ୍ଥାନୀୟ ଗ୍ରାମବାସୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧରି ଖଇରା ପୋଲିସ ଜିମା ଦେଇଛନ୍ତି। ଦଲାଲଙ୍କ ମଧ୍ୟରୁ 2 ଜଣ ମହାରାଷ୍ଟ୍ର ହୋଇଥିବା ବେଳେ ଅନ୍ୟ ଜଣେ ଖଇରା ବ୍ଲକ କାକୁଡ଼ିଆ ଗାଁର ବୋଲି ଜଣାପଡ଼ିଛି। ଖଇରା ପୋଲିସ ଦଲାଲମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦଲାଲମାନେ ନନ୍ଦୁର ରାସ୍ତାରେ ନାବାଳିକାଙ୍କୁ ନେଉଥିବା ଖବର ପାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଠାରେ ପହଞ୍ଚିଥିଲେ। ଦଲାଲମାନେ ଏକ ଅଟୋରେ ଖସି ପଳାଇ ଯାଉଥିବା ବେଳେ ସୋର କୁପାରୀ ରାସ୍ତାରେ ନଟାପଡ଼ା ଛକରେ କିଛି ଯୁବକ ସେମାନଙ୍କୁ ଅଟକାଇଥିଲେ।
ସେମାନେ ଆଗରେ ସେ ପିଲାମାନଙ୍କୁ ପଠେଇ ଦେଇଥିଲେ ଗାଡ଼ିରେ ଖଇରା। ଖଇରାରୁ ପଳେଇ ଯାଇଥାନ୍ତେ ଟ୍ରେନରେ। ସେ ଆମେ ଲୋକାଲ ପିଲାଙ୍କୁ ସାହାଯ୍ୟ ମାଗିଲୁ, ସେ ଏଠି ଖଇରାରେ ଅଟକେଇଥିଲେ। ଆମେ ସେଠି ପୋଲିସ ପ୍ରୋଟେକ୍ସନ୍ ନେଇ ଆଇଆଇସିଙ୍କୁ ଜଣେଇକି ସେଠି ଯାଇକି ସେ ନନ୍ ଓଡ଼ିଆଙ୍କୁ ଧରିଲୁ। ଧରିକି ଆସିକି ଆଜି ଥାନାରେ ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ଆଉ ସେ ଯେଉଁ ନନ୍ ଓଡ଼ିଆଙ୍କୁ ପଚାରିଲୁ, ସେ କହିଲେ ଆମର ବମ୍ବେରେ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଆମେ ନେଉଛୁ। ତାଙ୍କୁ କହିଲେ ରାତିରେ କ'ଣ ପାଇଁ ନେଉଛ, ଦିନରେ ନେଇଥାନ୍ତ ନା। ଆମେ ତାଙ୍କ ବାପା ମାଆଙ୍କୁ ଜଣେଇକି ନେଇଛୁ, କିନ୍ତୁ ତାଙ୍କ ବାପା ମାଆ କହୁଛନ୍ତି ଆମେ କିଛି ଜାଣିନୁ, ଆମ ଝିଅ କେମିତି ଯାଉଛି କି କୁଆଡ଼େ ଯାଉଛି ଆମେ ଜାଣିନୁ।
ସୋରରୁ ରାଜାରାମ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଯୋଡ଼େଇଲେ। ରାଜାରାମ, ଇଏ ଗୋଟେ ଅଭିଯୋଗ ଆମେ ବର୍ତ୍ତମାନ ଟିକେ ଯେଉଁ ଶୁଣିଲୁ, ବାପା ମା କହୁଛନ୍ତି ଜାଣିନାହାନ୍ତି ଯେ ଛୁଆମାନେ କୁଆଡ଼େ ଯାଉଛନ୍ତି, କିନ୍ତୁ ଦଲାଲ କହୁଛନ୍ତି ଆମେ ତାଙ୍କ ବାପା ମାଙ୍କୁ ପଚାରିକି ଆଣିଛୁ। କ'ଣ ପ୍ରକୃତ ସତ୍ୟାସତ୍ୟ କ'ଣ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଦଲାଲ କବଳରୁ ଉଦ୍ଧାର ହୋଇଛନ୍ତି 9 ନାବାଳିକା। ବାଲେଶ୍ୱର ଖଇରା ବ୍ଲକର ନନ୍ଦୁର ଅଞ୍ଚଳରୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। 9 ନାବାଳିକା ଅଛନ୍ତି ଏବଂ 2 ଜଣ ନାବାଳକ ମଧ୍ୟ ଅଛନ୍ତି ତା ଭିତରେ, ଏବଂ ୩ ଦଲାଲକୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ବଡ଼ କଥା ହେଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସେମାନେ ଉଦ୍ଧାର କରିଛନ୍ତି। ଦଲାଲମାନେ ଅଟୋରେ ଖସି ପଳାଇବାକୁ ଚେଷ୍ଟା କରୁଥିଲେ। ସୋରୁ ରାଜାରାମ ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜାରାମ, ଏଠି ଏକ ଅଭିଯୋଗ ଆମେ ଶୁଣିଲୁ, ଦଲାଲଙ୍କ କହିବା କଥା ଯେ ଆମେ ବାପା ମାଙ୍କୁ କହିକି ପିଲାଙ୍କୁ ଆଣିଛୁ, କିନ୍ତୁ ବାପା ମାଙ୍କ କହିବା କଥା ତାଙ୍କ ଝିଅମାନେ କୁଆଡ଼େ ଯାଉଛନ୍ତି ସେମାନେ ଜଣା ନାହିଁ। ପ୍ରକୃତ ସତ୍ୟାସତ୍ୟ କ'ଣ?
ଦେଖନ୍ତୁ, ଯୋଉ ନନ୍ଦୁର ଗାଁରୁ ଗତକାଲି ବିଳମ୍ବିତ ରାତିରେ 10:30 ପରେ 9 ଜଣ ନାବାଳିକାଙ୍କୁ ନେଇକି ଯେଭଳି ଜାଗାରେ ଯାଉଥିଲେ, ତାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଖବର ପାଇ ତାଙ୍କୁ ଅଟକେଇଥିଲେ ଏବଂ ଯୋଉ ଅଟକେଇବା ପରେ ସେ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କିଛି କହି ଏଇ ଯୋଉ ମହାରାଷ୍ଟ୍ର 2 ଜଣ ଯୋଉ ଆସିଥିଲେ, ସେ ଯୋଉ ଦଲାଲ ସେମାନେ ଯୋଉ ନେଇକି ଯାଉଥିଲେ, ଅଟକାଇ ଥାନାରେ ଦିଆଗଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆମେ ତାଙ୍କ ବାପା ମା ଦେଲେ ସେଇ ଯୋଉ ନାବାଳିକା ମାନଙ୍କୁ ଦଲାଲ ମାନଙ୍କୁ ଯିବା ପାଇଁ। ପ୍ରଥମତଃ ଯୋଉ ଏମାନେ ସମସ୍ତେ ଅଛନ୍ତି 14 ବର୍ଷରୁ କମ। 14 ବର୍ଷର ପିଲାମାନେ ପାଠ ପଢିବା ସମୟରେ ଆଦିବାସୀ ଜାତିର ବା ଜନଜାତିର ଲୋକଙ୍କୁ ସେମାନେ ବାହାର ରାଜ୍ୟକୁ ନେବା ଏକ ଧର୍ତ୍ତବ୍ୟ ଅପରାଧ। ଏବଂ ଯୋଉ ବାପା ମା ଯୋଉ ଦେଲେ, କାହିଁକି ଦେଲେ, ତା ସ୍ଥାନୀୟ ଅଞ୍ଚଳର ଯୋଉ କାହିଁକି ସେମାନେ ସ୍କୁଲ ଛାଡୁଛନ୍ତି ଏବଂ କାହିଁକି ବାହାର ରାଜ୍ୟକୁ।
ବହୁତ ଯୋଗାଯୋଗ ପୁଣି ଥରେ ବିଚ୍ଛିନ୍ନ ହେଇଛି। ତେବେ ରାଜାରାମ ଯାହା କହୁଛନ୍ତି ଯେ ଏଠି ଅନେକ ପ୍ରଶ୍ନ ଆସୁଛି, ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତ ସତ ଘଟଣା କ'ଣ।